ଗରିବ ଉପରେ ସବୁବେଳେ ଦାଉ ସାଧେ ଭଗବାନ ବୋଲି କୁହାଯାଏ। ହେଲେ ଏପରି ଏକ ପରିବାର ଅଛନ୍ତି, ତାଙ୍କ ଗରିବ ଉପରେ ଏକ ନଳିତା ବିଡ଼ା ପରି ନିଜ ପୁଅର ଚିକିତ୍ସା ପାଇଁ ବାରଦୁଆର ହେଉଛନ୍ତି ବାପା ମା। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ହରଭଙ୍ଗା ଗ୍ରାମର ବେଣୁଧର ବିଶ୍ୱାଳ। ତାଙ୍କ ପୁଅ ମାନସ ବିଶ୍ୱାଳ ଜଣେ ବୋନ୍ ମେରୋ ବା ଅସ୍ଥିମଜ୍ଜା ରୋଗରେ ପୀଡ଼ିତ। ତାଙ୍କ ରକ୍ତ ତିଆରି ଠିକ୍ ଭାବେ ହେଉ ପାରୁନଥିବାରୁ ତାଙ୍କ ଶାରୀରିକ ଓ ମାନସିକ ବିକାଶ ଠିକ୍ ଭାବେ ହେଉନାହିଁ। ତାର ବୟସ ମାତ୍ର 7 ବର୍ଷ, ଓଜନ 10 କିଲୋଗ୍ରାମ। ହେଲେ ଜନ୍ମ ସମୟରେ ସାଧାରଣ ଶିଶୁ ପରି ଜନ୍ମ ହୋଇଥିଲା ମାନସ। ଜନ୍ମ ସମୟରେ 3 କିଲୋଗ୍ରାମ ଥିବାବେଳେ ଏବେ ତାର ଓଜନ ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ମାନସର ଗୋଟିଏ କିଡନୀ ଅଛି ବୋଲି ଜଣାପଡ଼ିଛି। ମାନସକୁ ତାର ବାପା ମା ବଲାଙ୍ଗୀର, ବୁର୍ଲା, ଏମ୍ସ ଭୁବନେଶ୍ୱର ଚିକିତ୍ସା ପାଇଁ ଦେଖାଇ ସାରି ଅନେକ ଖର୍ଚ୍ଚାନ୍ତ ମଧ୍ୟ ହୋଇସାରିଲେଣି। ତା ସହିତ ସେ ଜଣେ ନାମମାତ୍ର ଚାଷୀ। ଗତ 16 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦେଖା କରିଥିଲେ। ହେଲେ ଆସନ୍ତା 23 ତାରିଖରେ ଯୋଗାଯୋଗ କରିବାକୁ ଆଶ୍ୱାସନା ଦେଇଛନ୍ତି ଜିଲ୍ଲାପାଳ ମହୋଦୟ। ମାନସର ଚିକିତ୍ସା ପାଇଁ ପ୍ରାୟ 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତରମାନେ କହିଛନ୍ତି। ଏବେ ଯଦି ସରକାରୀ ସହାୟତା ଠିକ୍ ସମୟରେ ଶିଶୁଟିକୁ ଦିଆଯାଏ, ତାହେଲେ ଗୋଟିଏ ଜୀବନ ଲିଭିଯିବା ଆଗରୁ ବଞ୍ଚାଯାଇପାରିବ। ଆମ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇ ଦେଉଛୁ କି କେହି ସହୃଦୟ ବ୍ୟକ୍ତି ସହାୟତା ପାଇଁ ହାତ ବଢ଼ାଇବାକୁ ଚାହିଁଲେ ମାନସର ବାପା ମାଆଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ। ହରଭଙ୍ଗାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବ୍ଲଡ଼ ହେଇନି ପାରେ।
ଆଗରୁ କେନେ ଦେଖେଇଥିଲେ?
ହଁ, ଦେଖେଇଦେଲେଣି ବଲାଙ୍ଗୀର, ବୁର୍ଲା।
ବୋଲେ ସେନେ କାଣା ଅପପୁଷ୍ଟି କହିଥିଲେ?
ହଁ, ଅପପୁଷ୍ଟି ହେଇଛି ବୋଲି କହିଥିଲେ।
ହଁ, ଏବେ କେନେ ଏମ୍ସ କେ ନେଇଥିଲେ?
ଏବେ ଏମ୍ସକେ ନେଇକରି ଆମେ ଏଇଟା ସେନେ ଏଇଟା କରିଛୁ।
ହଁ, ସେନେ କାଣା ଡାକ୍ତର କାଣା କହିଲେ?
ଏ କିଡ଼ନୀର ସମସ୍ୟା ଅଛି ଆଉ କିଡ଼ନୀ ନାଇନ ଗୋଟେ କିଡ଼ନୀ, ଆଉ ତାର ବ୍ଲଡ଼ ହେଇ ନାଇଁ ପାରେ ବୋଲି ଏଇଟା ହେଟା କହିଛନ୍।
ହୁଁ ହୁଁ ତ କେନେ ଚିକିତ୍ସା କରବାର୍ ପଡ଼ବା କାଣା କହିଲେ?
ସେଟା ତ ଏବେ ଇନ ହେଇ ନାଇଁ ପାରେ ବୋଲୁଛନ୍। ବହୁତ ପଇସା ଲାଗ୍ବା, 10-12 ଲକ୍ଷ, 15 ଲକ୍ଷ ଖଣ୍ଡେ ଲାଗ୍ବା ତାନେ ବୋଲି କହୁଛନ୍ ତାମାନେ।
ହଁ, ବୋଲେ ଆପଣ ଏଇଟା କେନ୍ତା କରିଛନ୍, ଜଣାଲେ ନ ପ୍ରଶାସନ କେ କାଣା?
ନାଇଁ, କଲେକ୍ଟର ଅଫିସରେ ଏଇଟା କରିକି ଦେଇଛୁ ଆମେ ଲେଖିକରି।
ହଁ, ସେନୁ କିଛି ନାଇଁ ଆସବାର୍ ତାହେଲେ? ଏଇଟା ହଁ, ବୋଲେ ଆପଣଙ୍କୁ କାଣା କିଛି ସରକାରୀ ସହାୟତା ନାଇଁ ମିଲବାର୍ ତାହେଲେ?
କିଛି ନାଇଁ ଆସବାର୍ ତାହେଲେ। ନାଇଁ ମିଲବାର୍ କିଛି।
ଓହୋ, ତ ମିଲଲେ କିଛି ଭଲ ହେତା, ଆପଣ ଚିକିତ୍ସା କରେଇ ପାରତେ ଛୁଆ।
ହଁ, ସରକାରୀ ସାହାଯ୍ୟ ମିଳିଲେ କିଛି ଏଇଟା ଟ୍ରିଟମେଣ୍ଟ କରି ଏଇଟା କରିପାରମୁ, ବଞ୍ଚେଇ ପାରମୁ ଛୁଆ।
ଛୁଆକେ ଯେତେବେଳେ ଜନ୍ମ ହେଲା ଠିକ୍ ଥିଲା। ତାରପରେ ତାକେ ଅପପୁଷ୍ଟି ହେଇଛେ ବୋଲିକରି ଇନ କହୁଥିଲେ। ଅପପୁଷ୍ଟି ହେଇଛେ ବୋଲିକରି କହୁଥିଲେ ଯେତେବେଳେ ଇନ ତାକେ ଦେଖା ହେଲା ବଲାଙ୍ଗୀର ଏନ୍ଆର୍ସିରେ, ତାପରେ ସେନୁ ବୁର୍ଲା ଏନ୍ଆର୍ସିକେ ବି ନିଆହେଇଥିଲା। ଦୁହିନ ତାକେ ଖାଦ୍ୟପେୟ ଯେନ୍ଟା ଦଉଥିଲେ ସେଟା ଖାଇଲା, ହେଲେ ବି ତାର ଛୁଆର ଡେଭଲପ୍ ହେଲେ ତାପରେ ପଛେ ନିଜେ ଆମେ ଡାଉଟ୍ କରି କରି ଇନୁ ତାର ମା ବାପା ଧରିକରି ଯାଇଥିଲେ ଭୁବନେଶ୍ୱର ଏମ୍ସକେ।
ସ୍ୱାସ୍ଥ୍ୟ ନାଇଁ ସୁଧୁରିଲା।
ସେନ ଭୁବନେଶ୍ୱର ଏମ୍ସ ନୁ ଡକ୍ଟରମାନେ ଦେଖିଲେ ଯେ ତାର ଗୋଟେ କିଡ଼ନୀ ନାଇନ ଆରୁ ତାର ରକ୍ତ ଭଲ ତିଆରି ନାଇଁ ହେଇପାରବା ବୋଲି କହିଲେ। ବେଲେ ଇହାଦେ ତାହାକେ ଟ୍ରିଟମେଣ୍ଟ କରବାର୍ ଲାଗି ସେମାନେ 12-15 ଲାଖ ଟଙ୍କା ଲାଗ୍ବା ବୋଲି କହୁଛନ୍।
କେନେ ହେଇପାରବା ସେଟା ବୁଝୁନ୍, ଓଡ଼ିଶା ବାହାରେ କି ଓଡ଼ିଶା
ସେଟା ଓଡ଼ିଶା ବାହାରେ ଦିଲ୍ଲୀକେ ନିଆ ପଡ଼ବା ବୋଲିକରି ଡକ୍ଟରମାନେ କହୁଛନ୍।
ତ ପ୍ରଶାସନିକ ସହାୟତା ଏବେ ତ କିଛି ନାଇଁ ମିଲବାର୍ ତାହେଲେ?
ସେଥିର୍ଲାଗି ଆମେ କଲେକ୍ଟରକେ ଲେଖିକରି ଜଣେଇଛୁଁ। ଆରୁ ଯଦି ଗଭର୍ଣ୍ଣମେଣ୍ଟ ସେ ଯେନ୍ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କି କାଣା କାଣା ଯେନ୍ ଦଉଛନ୍, ସେଥିରୁ ଯଦି ଆମକୁ ସାହାଯ୍ୟ ଦେଲେ ଆମେ ଛୁଆକେ ଭଲ ଟ୍ରିଟମେଣ୍ଟ କରିପାରତୁ ବୋଲିକରି ଆଶ କରୁଛୁ।
ଠିକ୍।